ପିଲେ, ଆମେ ଗୋଟେ ବଢିଆ କବିତା ଆବୃତ୍ତି କରିବା। ତମେ ଜାଣିଛ, ଏଇ ତମେ ଜାଣିଛ, ତଥାପି ତାକୁ ଭଲକରି ଆବୃତ୍ତି କରିବା। ହେଲା, ପିମ୍ପୁଡ଼ିଙ୍କ ଆଖୁ ଚାଷ। ପିମ୍ପୁଡ଼ି ମାନେ ଥରେ ଆଖୁ ଚାଷ କଲେ, କେମିତି କଣ ହେଲା ସେଇ ବିଷୟରେ ଗୋଟେ ବଢିଆ କବିତା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା।
ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା।
ବିଚାରିଲେ ଆଖୁ ଚାଷ କରିବା।
ବିଚାରିଲେ ଆଖୁ ଚାଷ କରିବା।
ଯତନେ କିଆରି ତିଆରି କଲେ।
ଯତନେ କିଆରି ତିଆରି କଲେ।
ବାଛି ବାଛି ଚାରା ଲଗାଇ ଦେଲେ।
ବାଛି ବାଛି ଚାରା ଲଗାଇ ଦେଲେ।
କିଆରିରେ ଦେଲେ ବାଡ଼ ଘେରାଇ।
କିଆରିରେ ଦେଲେ ବାଡ଼ ଘେରାଇ।
ପାତି ମାଙ୍କଡ଼କୁ ଦେଲେ ଜଗାଇ।
ପାତି ମାଙ୍କଡ଼କୁ ଦେଲେ ଜଗାଇ।
ବଢ଼ିଗଲା ଆଖୁ, ହେଲା ପାଗଳ।
ବଢ଼ିଗଲା ଆଖୁ, ହେଲା ପାଗଳ।
ହାତୀର ପାଟିରୁ ବହିଲା ଲାଳ।
ହାତୀର ପାଟିରୁ ବହିଲା ଲାଳ।
ଆଖୁ କିଆରିରେ ପଶିଲା ହାତୀ।
ଆଖୁ କିଆରିରେ ପଶିଲା ହାତୀ।
ଚମ୍ପା ଗଛ ଡାଳୁ ଡାକିଲା ପାତି।
ଚମ୍ପା ଗଛ ଡାଳୁ ଡାକିଲା ପାତି।
ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ।
ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ।
ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼ାଇ।
ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼ାଇ।
ପିମ୍ପୁଡ଼ି କାମୁଡ଼ା ସହି ନ ପାରି।
ପିମ୍ପୁଡ଼ି କାମୁଡ଼ା ସହି ନ ପାରି।
ହାତୀ ପଳାଇଲା ଜୀବନ ଧରି।
ହାତୀ ପଳାଇଲା ଜୀବନ ଧରି।
କିଆରିରେ ହାତୀ ରହିଲା ନାହିଁ।
କିଆରିରେ ହାତୀ ରହିଲା ନାହିଁ।
ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ।
ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ।
ହାତୀ ଖାଇଯିବ ଆମ ସମ୍ପତ୍ତି।
ହାତୀ ଖାଇଯିବ ଆମ ସମ୍ପତ୍ତି।
ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି।
ଆଚ୍ଛା, ଭଲ ଲାଗିଲା? ପିମ୍ପୁଡ଼ି ମାନେ କହିଲେ, ହାତୀ ଆମ ଆଖୁ ଖାଇବ, ଆମେ ତାକୁ ସହଜରେ ଛାଡ଼ିବୁ? ଦେଲେ କାମୁଡ଼ି ଯେ ସେ କାଲୁ ବାଲୁ ହେଇକିରି ହାତୀ କୁଆଡ଼େ ଦୌଡ଼ିଛି। ଏଡା ବଡ ଜୀବ ହେଲେ କଣ ହବ, ପିମ୍ପୁଡ଼ି ମାନେ ଯେତେବେଳେ ବେଢିଗଲେ ସିଏ ତା ଅବସ୍ଥା ଅସମ୍ଭାଳ।